ବର୍ଷ ବିଜେଡି ସରକାର ଅବସାନ ଘଟିଛି। ବିଜେପି ସରକାରର ବିଜୟ ବାନା ଉଡ଼ିଯାଇଛି। ଅଧୁନା ଷଷ୍ଠ ଥର ସାଧାରଣ ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିପୁଳ ପରିମାଣରେ ବିଜୟ ଘଟିଛି। ରାଇରଙ୍ଗପୁରରେ ଏହି ଅବସରରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଓ ସାରସକଣା ବିଧାୟକ ଭାଦବ ହାଁସଦା ବିଜୟୀ ପ୍ରାର୍ଥୀଙ୍କୁ ଭାରତୀୟ ଜନତା ଦଳ କର୍ମୀ ଓ କର୍ମକର୍ତ୍ତାଗଣ ଆଦରରେ ପାର୍ଟି କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ତାଙ୍କୁ ସ୍ୱାଗତମ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ପାର୍ଟି କାର୍ଯ୍ୟାଳୟ ଜନସମୁଦ୍ର ଭାବେ ଦେଖିବାକୁ ମିଳିଥିଲା। ଦଳୀୟ କର୍ମକର୍ତ୍ତା ଓ କର୍ମୀ ସେମାନଙ୍କୁ ଫୁଲତୋଡ଼ା, ଫୁଲହାର ଦେଇ ସ୍ୱାଗତ କରିଥିଲେ। ବିଜୟୀ ପ୍ରାର୍ଥୀ ଜଲେନ ନାୟକ ଓ ଭାଦବ ହାଁସଦାଙ୍କ କହିବା ଅନୁଯାୟୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ୍ଭେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତଥା ସାରସକଣା ନିର୍ବାଚନ ମଣ୍ଡଳୀର ଉପଯୁକ୍ତ ଦିଗ୍ଦର୍ଶନ ତଥା ଲୋକମାନଙ୍କର ସମ୍ମାନ ରକ୍ଷା କରିବୁ ବୋଲି ସମସ୍ତଙ୍କୁ ଜଣାଇଛନ୍ତି। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।